ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ନ୍ୟୁ ଓଡ଼ିଶା ଦର୍ଶନ। ମୁଁ ପ୍ରଦୀପ କୁମାର। ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଆପ୍ ବିଷୟରେ କହିବି, ଯାହା ଆପଣମାନଙ୍କୁ ବହୁତ କ୍ଷେତ୍ରରେ ସାହାଯ୍ୟ କରିପାରେ, ତା ଛଡ଼ା ସମୟ ଏବଂ ପରିଶ୍ରମ କମ୍ କରିପାରେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଏଠି ଟାଇପ୍ କରନ୍ତୁ odishadiscom.com। ତାପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ବିଲ୍ ଅନଲାଇନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ SDO code. SDO କୋଡ଼୍ରେ ଆପଣଙ୍କ ବିଲ୍, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଥିବ। ଇଲେକ୍ଟ୍ରିକ୍ ବିଲ୍ଟିକୁ ଟାଇପ୍ କରନ୍ତୁ 3243, ଓକେ। ଏହାପରେ 1408, ଲାଷ୍ଟରେ 1796। କ୍ଲିକ୍ କରିସାରିଲା ପରେ ଆପଣ ଭ୍ୟୁ ପେ ଏ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ନାଁ ଦେଖନ୍ତୁ। ଇଏ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣ ଯଦି ବିଲ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିଲ୍ ଡିଟେଲ୍ସ ଦେଖିପାରିବେ। କେତେ ଆପଣ ପେମେଣ୍ଟ କରିଛନ୍ତି ତାହା ଦେଖିବା ପାଇଁ ଆଉ ତାହା ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ପେମେଣ୍ଟ ବିଲ୍ରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ପେ କରିବାକୁ ଚାହୁଁଛନ୍ତି 155, ଓକେ। ଏଠି ଆପଣମାନେ କୌଣସି ବି ଅପସନ୍ କ୍ଲିକ୍ କରିପାରିବେ। ICICI bank ତରଫରୁ ବିଲ୍ ଡେସ୍କ ୟା ଭାରତ QR bill desk click କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ପେ ନାଉ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ସହ କନଜ୍ୟୁମର ନେମ୍ ଆସିଯାଇଛି। ତାକୁ କନଫର୍ମ କରନ୍ତୁ। ଦେଖନ୍ତୁ, ଏଠି ଆପଣମାନେ କୌଣସି ବି ଗୋଟିଏ କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ କିମ୍ବା debit card plus ATM PIN ହେଉ, ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ କିମ୍ବା କୌଣସି ଫୋନ୍ପେ ହେଉ, ଯେକୌଣସି ଅପସନ୍ ଆପଣ ଚଏସ୍ କରିପାରିବେ। ମୁଁ ଏଠି ଚଏସ୍ କଲି ଫୋନ୍ପେ ଅପସନ୍, ଓକେ। ଫୋନ୍ପେ ଅପସନ୍କୁ ଯାଇ ଆପଣ ଲଗ୍ଇନ୍ କରି ତାପରେ ଆପଣ ଇଲେକ୍ଟ୍ରିକ୍ ବିଲ୍ ପେ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ବିଲ୍ ଆସୁନି, ବିଲ୍ ବି ଏଠି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିହାତି ଦବାନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।